ଭାରତୀୟ ଷ୍ଟେଟ ବ୍ୟାଙ୍କ ଯାଜପୁର ଶାଖା ତରଫରୁ ମୋ ଗାଁ ମୋ ବ୍ୟାଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ବିରୁଦା ପଞ୍ଚାୟତର ବିରୁଦା ଗ୍ରାମରେ ଏସ୍ବିଆଇ ବ୍ୟାଙ୍କ ମ୍ୟାନେଜର ଭାଗୀରଥୀ ମେହେର ସମ୍ବୋଧନ କରି କହିଥିଲେ, କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଅର୍ଥ କିଭଳି ଭାବରେ ଗ୍ରହଣ କରିପାରିବେ ଓ ସରକାରଙ୍କ ସମସ୍ତ ପ୍ରକାର ଯୋଜନାର କିଭଳି ଲାଭ ସେମାନେ ପାଇବେ, ସେ ବିଷୟରେ ସମସ୍ତଙ୍କୁ ବୁଝାଇ କହିଥିଲେ ଓ ଠିକ୍ ସମୟରେ ଋଣ ଅର୍ଥ ଆଣି ଉପଯୁକ୍ତ କାମରେ ଲଗାଇ ଉପଯୁକ୍ତ ସମୟରେ ଋଣ ପରିଶୋଧ କରିବେ। ଏପରି ପ୍ରତ୍ୟେକ ପଞ୍ଚାୟତରେ ଚାଷୀମାନଙ୍କୁ ଉତ୍ସାହିତ କରାଇଲେ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଏ କାର୍ଯ୍ୟକ୍ରମରେ ଯାଜପୁର ଏସ୍ବିଆଇ ବ୍ୟାଙ୍କର ମ୍ୟାନେଜର ଭାଗୀରଥୀ ମେହେର, ଡେପୁଟି ମ୍ୟାନେଜର ପ୍ରୀତି ସାମଲ ଏବଂ ଯାଜପୁର ରୋଡ ଡେପୁଟି ମ୍ୟାନେଜର ଉମାକାନ୍ତ ପୂଜାରୀ, ବେରୁଦା ଗ୍ରାମ ପଞ୍ଚାୟତ ସରପଞ୍ଚ ତାରାକାନ୍ତ ପଣ୍ଡା, ଯାଜପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ନାୟକ ଉପସ୍ଥିତ ଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଓ କୃଷକମାନେ ଠିକ୍ ସମୟରେ ଋଣ ଅର୍ଥ ଆଣି ଉପଯୁକ୍ତ କାମରେ ଲଗାଇ ଉପଯୁକ୍ତ ସମୟରେ ଋଣ ପରିଶୋଧ କରିବା ବା କରିଥିବା କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କାର ବିତରଣ କରିଥିଲେ। Bureau report, news Odia.